Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା CHSE Odisha board 2025 exam ପାଇଁ ଫିଜିକାଲ କେମିଷ୍ଟ୍ରିର ସଲ୍ୟୁସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ 3 ମାର୍କିଆ କେତୋଟି ପ୍ରଶ୍ନ। ଏହି କୋଶ୍ଚିନ୍ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍ ରହିବ। ଏହି ସମସ୍ତ କୋଶ୍ଚିନ୍ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ଭାବରେ ରହିବ। ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। ତ କ'ଣ ଡିସ୍କସ୍ କରିବା? ସଲ୍ୟୁସନ୍ ଚାପ୍ଟରରୁ 2 ମାର୍କିଆ ଏବଂ 3 ମାର୍କିଆ ସେଲେକ୍ସନ୍। ଏହି ପ୍ରଶ୍ନ ସମସ୍ତ ପ୍ରଶ୍ନ ସେଲେକ୍ସନ୍ ନୁହଁ। ଏହି ସମସ୍ତ ପ୍ରଶ୍ନ ତୁମମାନଙ୍କ ପାଇଁ ଗୋଟିଏ ପ୍ରାକ୍ଟିସ୍ କ୍ଲାସ୍ ରହିବ। ଓକେ, ତ କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ number 1, what is solubility? Give an example. ଯଦି ଏହି ପ୍ରଶ୍ନ ତୁମମାନଙ୍କ ପାଇଁ 2 ମାର୍କିଆ ପ୍ରଶ୍ନ ଆସିବ, ତାହେଲେ ତୁମେ କ'ଣ ଲେଖିବ? ସଲ୍ୟୁବିଲିଟି, ଏହାର ତୁମେ ଡେଫିନେସନ୍ ଲେଖିବ, ତା ସହିତ ଦୁଇ ତିନୋଟି ଏକ୍ଜାମ୍ପଲ ଲେଖିଦେବ, ତାହେଲେ ତୁମକୁ ଫୁଲରୁ ଫୁଲ୍ ମାର୍କ ମିଳିଯିବ। ଯଦି ତୁମକୁ ଏହି ପ୍ରଶ୍ନ ସଲ୍ୟୁବିଲିଟି ଏବଂ ତାର ଏକ୍ଜାମ୍ପଲ 3 ମାର୍କିଆ ପ୍ରଶ୍ନରେ ଆସିବ, ତାହେଲେ ତୁମେ କିପରି ଲେଖିବ? ପ୍ରଥମେ ତୁମକୁ ଲେଖିବାକୁ ପଡ଼ିବ ସେମ୍ ତାଙ୍କର ଡେଫିନେସନ୍ ଏବଂ ଟିକେ ତାଙ୍କ ବିଷୟରେ ତୁମେ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତାପରେ ତୁମେ କେତୋଟି ଏକ୍ଜାମ୍ପଲ ସହିତ ଲେଖିପାରିବ। ଏଭଳି ଲେଖିବ ତୁମେ, ତୁମକୁ ଫୁଲରୁ ଫୁଲ୍ ମାର୍କ ମିଳିବ। ଓକେ, ପ୍ରଶ୍ନ ନମ୍ବର 2ରେ କ'ଣ ଅଛି? How does express solubility of gases in liquid? ଏହି ପ୍ରଶ୍ନ ଭଲ ଭାବରେ ସମସ୍ତେ ଦେଖିନିଅ। ସଲ୍ୟୁବିଲିଟି କିପରି ଗ୍ୟାସ୍ ଏବଂ ଲିକ୍ୱିଡରେ କାମ କରେ, ତାକୁ ଏକ୍ସପ୍ରେସ୍ କରିବାକୁ ପଡ଼ିଥାଏ। ଓକେ, ପ୍ରଶ୍ନ ନମ୍ବର 3ରେ ଅଛି ତୁମର ହେନରିସ୍ ଲ। ପ୍ରଶ୍ନ ନମ୍ବର 4ରେ ଅଛି ତୁମର ରାଉଲ୍ସ ଲ। ଏହି ଦୁଇଟି ପ୍ରଶ୍ନ ସାଙ୍ଗମାନେ, ହେନରିସ୍ ଲ ଏବଂ ରାଉଲ୍ସ ଲ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ପ୍ରଶ୍ନ ନମ୍ବର 5ରେ ଅଛି ତୁମର what is solid solution? ପ୍ରଶ୍ନ ନମ୍ବର 6 କୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି what is boiling and freezing point? Okay, ପ୍ରଶ୍ନ ନମ୍ବର 7ରେ ଅଛି what is vapour pressure? ପ୍ରଶ୍ନ ନମ୍ବର 8ରେ ଅଛି what is evaporation? ପ୍ରଶ୍ନ ନମ୍ବର 9ରେ ଅଛି what is ideal and non ideal solution? Most important ପ୍ରଶ୍ନ ରହିବ। ଏହି ପ୍ରଶ୍ନ ତୁମମାନଙ୍କ ପାଇଁ ଯଦି 3 ମାର୍କିଆ ପ୍ରଶ୍ନ ଆସିବ, ତାହେଲେ ଡିଫରେନ୍ସ ବିଟୱିନ୍ରେ ଆସିପାରେ, ନହେଲେ ତୁମକୁ ସ୍ପେସିଫିକ୍ କହିଥିବ ଆଇଡିଆଲ ସଲ୍ୟୁସନର ଏକ୍ସପ୍ଲେନ୍ କରିବା ପାଇଁ, ନହେଲେ ନନ୍ ଆଇଡିଆଲ ସଲ୍ୟୁସନର ଏକ୍ସପ୍ଲେନ୍ କରିବା ପାଇଁ, ଏଭଳି ପ୍ରଶ୍ନ ଆସିପାରେ। ପ୍ରଶ୍ନ ନମ୍ବର 10ରେ ଅଛି ତୁମର what are isometric solution? ଯଦି ଏହି ପ୍ରଶ୍ନ ଏକ୍ଜାମରେ ଆସିବ, ତାହେଲେ 2 ମାର୍କିଆ ପ୍ରଶ୍ନରେ ଆସିପାରେ। ପ୍ରଶ୍ନ ନମ୍ବର 11କୁ ଯିବା। What is mean by reverse osmosis? Okay, reverse osmosis, ଏହି ପ୍ରଶ୍ନ ମଧ୍ୟ ତୁମର 2 ମାର୍କିଆ କିମ୍ବା 3 ମାର୍କିଆରେ ପ୍ରଶ୍ନରେ ଆସିବାର ଚାନ୍ସ ଅଛି। ପ୍ରଶ୍ନ ନମ୍ବର 12ରେ ଅଛି ତୁମର what is hypotonic solution? ପ୍ରଶ୍ନ ନମ୍ବର 10ରେ ଅଛି what are isotonic solution? ପ୍ରଶ୍ନ ନମ୍ବର 11ରେ ଅଛି what is mean by reverse osmosis? ପ୍ରଶ୍ନ ନମ୍ବର 12ରେ ଅଛି what is hypotonic solution? ପ୍ରଶ୍ନ ନମ୍ବର 13ରେ ଅଛି define azeotropic mixture. ପ୍ରଶ୍ନ ନମ୍ବର 14ରେ ଅଛି define mole fraction. Okay, ପ୍ରଶ୍ନ ନମ୍ବର 15ରେ ଅଛି what is osmosis pressure? Most important ପ୍ରଶ୍ନ ରହିବ what is osmosis pressure? ପ୍ରଶ୍ନ ନମ୍ବର 16ରେ ଅଛି ତୁମର difference between diffusion and osmosis. Okay ସାଙ୍ଗମାନେ, ଏହି 17ଟି ପ୍ରଶ୍ନ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଆଜି ପାଇଁ ତୁମେ ଏହି 17ଟି ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିନିଅ। ଏହି ସମସ୍ତ ପ୍ରଶ୍ନ ତୁମମାନଙ୍କ ପାଇଁ ଫୁଲ୍ ସେଲେକ୍ସନ୍ ନୁହଁ। ଓକେ, ଆଉ ଗୋଟିଏ ପ୍ରଶ୍ନ ରହିଗଲା। ପ୍ରଶ୍ନ number 17, define van't Hoff factor. Okay, define van't Hoff factor. ଏହି 17ଟି ପ୍ରଶ୍ନ ସାଙ୍ଗମାନେ ତୁମମାନଙ୍କ ପାଇଁ ଗୋଟିଏ ପ୍ରାକ୍ଟିସ୍ କ୍ଲାସ୍ ରହିବ। ଏହି 17ଟି ପ୍ରଶ୍ନକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଏଥି ମଧ୍ୟରୁ ଆମେ କ'ଣ କରିବା? ସେଲେକ୍ସନ୍ ମେକିଂ କରିବା। ଖାସ କରି 17ଟି ପ୍ରଶ୍ନରୁ ଆମେ 5 ଟୁ 7 ପ୍ରଶ୍ନ ସେଲେକ୍ସନ୍ ତୁମମାନଙ୍କୁ କହିଦେବା। ବର୍ତ୍ତମାନ ପାଇଁ ତୁମେ ଏହି ସମସ୍ତ ପ୍ରଶ୍ନକୁ ଗୋଟିଏ ପ୍ରାକ୍ଟିସ୍ ରୂପେ ପ୍ରାକ୍ଟିସ୍ କରିପାର। ତ ଆଜିର ଭିଡ଼ିଓ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଡିଫରେଣ୍ଟ ଚାପ୍ଟର ସହିତ କ୍ଲାସକୁ କଣ୍ଟିନ୍ୟୁ କରିବା।